ଆଜି ହେଉଛି 18 ସେପ୍ଟେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ 18 ସେପ୍ଟେମ୍ବରକୁ National HIV and Ageing Awareness Day ଭାବରେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଅବଗତ କରାଇବା, HIV ବା ଏଡ୍ସ ରୋଗର ନିରାକରଣ ଓ ଚିକିତ୍ସା ବିଷୟରେ ଜନସଚେତନତା ସୃଷ୍ଟି କରିବା। ଏହା କୌଣସି ବଡ଼ ବେମାରୀ ନୁହେଁ, କିନ୍ତୁ ଏହାକୁ ନେଇ ସଚେତନତା ଆବଶ୍ୟକତା ରହିଛି। ତେଣୁ ଆଜିର ଦିନରେ ଅନେକ ଜନସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ ଆଉ ଆଜିର ଦିନକୁ ଆମେ National HIV and Ageing Awareness Day ଭାବରେ ପାଳନ କରିଥାଉ। ଆଜିର ଦିନରେ ତୁର୍କୀ ସ୍ୱାଧୀନତା ଯୁଦ୍ଧର ଶେଷ ହୋଇଥିଲା। ତୁର୍କୀ ସେନାମାନେ ଇଜମିର ଦଖଲ କରିବା ପାଇଁ ସେପ୍ଟେମ୍ବର 9 ତାରିଖରେ ସମୁଦ୍ରରେ ପହଞ୍ଚିଗଲେ। 1922 ଅଗଷ୍ଟ 26 ତାରିଖରେ ତୁର୍କୀ ଓ ଗ୍ରୀକ୍ ମଧ୍ୟରେ ଯୁଦ୍ଧ ହୋଇଥିଲା। 1922 ସେପ୍ଟେମ୍ବର 18ରେ ତୁର୍କୀ ବିଜୟ ହାସଲ କରିଥିଲା। ଗ୍ରୀକ୍ ଯୁଦ୍ଧରେ ପରାଜୟ ହେବା ପରେ ଗ୍ରୀକ୍ର ସେନାମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେଣୁ ଆଜିର ଦିନରେ, ଅର୍ଥାତ୍ ସେପ୍ଟେମ୍ବର 18ରେ ତୁର୍କୀର ସ୍ୱାଧୀନତା ଯୁଦ୍ଧ ଶେଷ ହୋଇଥିଲା। ତେଣୁ ଆଜିର ଦିନଟି ତୁର୍କୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସେପ୍ଟେମ୍ବର 18 ତାରିଖରେ ଭାରତୀୟ ସୈନ୍ୟମାନେ ହାଇଦ୍ରାବାଦ ସହରରେ ପ୍ରବେଶ କରିଥିଲେ। ଅପରେସନ ପୋଲୋ 1948 ମସିହା ସେପ୍ଟେମ୍ବର ମାସରେ ହାଇଦ୍ରାବାଦ ରାଜ୍ୟ ବିରୁଦ୍ଧରେ। ହାଇଦ୍ରାବାଦର କୋଡ୍ର ନାମ ଥିଲା ପୋଲିସ ଆକ୍ସନ। ଅପରେସନ ପୋଲୋ ସମୟରେ ଭାରତୀୟ ସେନାର 42 ଜଣ ଯବାନ ଶହୀଦ ହୋଇଥିବା ବେଳେ 97 ଜଣ ଆହତ ଓ 24 ଜଣ ନିଖୋଜ ହୋଇଥିଲେ। ଏହା ଏକ ସାମରିକ ଅଭିଯାନ ଥିଲା, ଯେଉଁଥିରେ ଭାରତୀୟ ସଶସ୍ତ୍ର ବାହିନୀ ନିଜ ଶାସିତ ରାଜ୍ୟ ଉପରେ ଆକ୍ରମଣ କରି ଏହାକୁ ଭାରତୀୟ ସଂଘରେ ମିଶାଇ ଦେଇଥିଲେ। ସେହିଭଳି ଆଜି ହେଉଛି ଇଣ୍ଟରନ୍ୟାସନାଲ ଇକ୍ୱାଲ ପେ ଡେ। ଆଜି ଯୁକ୍ତରାଷ୍ଟ୍ର ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନରେ ଯୁକ୍ତରାଷ୍ଟ୍ର America International Equal Pay Day ପାଳନ କରିଥାଏ। ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲିଙ୍ଗଗତ ଦରମା ବ୍ୟବଧାନ ବିଷୟରେ ଜନସଚେତନତା ବୃଦ୍ଧି କରିବା। ପୁରୁଷ ଓ ମହିଳାମାନଙ୍କର ରୋଜଗାରକୁ ସମାନ କରିବା ପାଇଁ ଏହି ଦିନ ପାଳନ କରାଯାଇଥାଏ। ସେହିଭଳି ଆଜି ହେଉଛି ନ୍ୟାସନାଲ ରେସ୍ପେକ୍ଟ ଡେ। ଆଜି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକଙ୍କୁ ସମ୍ମାନ ଦେବା। କଥାରେ କୁହନ୍ତି, "Give respect and take respect." ଆମେ ଯେତେ ସମ୍ମାନ ଦେବା, ଆମକୁ ସେତିକି ସମ୍ମାନ ମିଳିବ। ଜଣଙ୍କୁ ସମ୍ମାନ ଦେବା ସହିତ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ଆଜିର ଦିନକୁ ପାଳନ କରାଯାଇଥାଏ। ପ୍ରତିବର୍ଷ ସେପ୍ଟେମ୍ବର 18କୁ ୱାର୍ଲଡ ବାମ୍ବୋ ଡେ ଭାବରେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଉଁଶର ଉପକାରିତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଦୈନନ୍ଦିନ ସାମଗ୍ରୀରେ ବାଉଁଶର ବ୍ୟବହାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ବିଶ୍ୱ ବାଉଁଶ ସଂଗଠନର ଲକ୍ଷ୍ୟ ହେଉଛି ପ୍ରାକୃତିକ ସମ୍ପଦ ଓ ପରିବେଶର ସୁରକ୍ଷା କରିବା, ସ୍ଥାୟୀ ଉପଯୋଗ ସୁନିଶ୍ଚିତ କରିବା, ବିଶ୍ୱର ବିଭିନ୍ନ ଅଞ୍ଚଳରେ ନୂତନ ଶିଳ୍ପ ପାଇଁ ବାଉଁଶ ଚାଷକୁ ପ୍ରୋତ୍ସାହନ ଦେବା, ଗୋଷ୍ଠୀଗତ ଆର୍ଥିକ ବିକାଶ ପାଇଁ ପାରମ୍ପରିକ ବ୍ୟବହାରକୁ ପ୍ରୋତ୍ସାହନ ଦେବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।